ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭଉଣୀ ବାନ୍ଧିଲା ରାକ୍ଷୀରେ, ଭଉଣୀ ବାନ୍ଧିଲା ରାକ୍ଷୀରେ, ଭାଇ ତ ରଖିଲା ମାନ। ଭୁଲି ତ ହବନି କେବେରେ, ଭୁଲି ତ ହବନି କେବେରେ ନବୀନ ବାବୁଙ୍କ ଦାନ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ରଖିଲେ ଓଡ଼ିଶାର ସମ୍ମାନ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଓଡ଼ିଶାବାସୀଙ୍କ ଅଭିନନ୍ଦନ, ଓଡ଼ିଶାବାସୀଙ୍କ ଅଭିନନ୍ଦନ।
ସ୍ୱାଇଁ, ଆମର ଓଡ଼ିଶାର ଆଦିବାସୀ ଝିଅ ଆଜି ଭାରତର ରାଷ୍ଟ୍ରପତି। ଆଜି ସବୁଆଡ଼େ ଖୁସିର ଲହରୀ, ସାରା ଭାରତ ଆଜି ଖୁସି ମନାଉଛି ଆଉ ବିଶେଷ କରି ଓଡ଼ିଶା ଆଜି ଖୁସିରେ ଝୁମୁଛି। ଏମିତି ମୁହୂର୍ତ୍ତ ଭାଗ୍ୟରେ ଥିଲେ ମିଳେ ଏବଂ ଆମ ଭାଗ୍ୟରେ ଥିଲା ଆମ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଆମର ରାଷ୍ଟ୍ରପତି ଭାବେ ପାଇଛୁ ଏବଂ ନବୀନ ବାବୁଙ୍କର ପୂର୍ଣ୍ଣ ସମର୍ଥନରେ ଆଜି ଦ୍ରୌପଦୀ ମୁର୍ମୁ ପୂର୍ଣ୍ଣ ଭାବେ ଉତ୍ସାହିତ ହୋଇ ଏବଂ ନବୀନ ବାବୁଙ୍କୁ ସେ ଭାଇ ଭାବେ ସ୍ୱୀକାର କରି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଭଉଣୀ ଭାବେ ଆପଣେଇ ନେଇ ଯେଉଁଭଳି ସମର୍ଥନ ଦେଇଛନ୍ତି, ତାକୁ ଭୁଲି ହେବନି। ତ ସେଇ ମର୍ମରେ ଆମେ ଗୀତଟି ଲେଖିଛୁ। ଏଥିରେ ଗୀତରେ ସ୍ୱର ଦେଇଛନ୍ତି ଆମର ସୁଧାଂଶୁ କୁମାର ସୁବୁଦ୍ଧି, ଲେଖିଛି ତ ମୁଁ ନିଜେ ଲେଖିଛି ବିଭୂତି ସ୍ୱାଇଁ, ଆଉ ସୁନ୍ଦର ଭାବେ ଗାଇଛନ୍ତି ଜଲିଉଡ଼ ଷ୍ଟାର କୁମାର ସୋନୁ। ଆଉ ଗୀତଟି ସମସ୍ତଙ୍କୁ ଭଲ ଲାଗିବ। ଏଥିରେ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ରକ୍ତକ୍ଷରା ଜୀବନର କାହାଣୀ ଆଉ କେମିତି ସେ ସଂଘର୍ଷ କରି ଯାଇ ସେ ଆସନରେ ବସିଛନ୍ତି, ତାହା ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ। ଏବଂ ଗୀତଟିର ଆରମ୍ଭ ହିଁ ଏଇଆ ଅଛି: ଭଉଣୀ ପିନ୍ଧିଲା ରାକ୍ଷୀ, ଭାଇ ତ ରଖିଲା ମାନ, ଭୁଲି ତ ହେବନି କେବେ ନବୀନ ବାବୁଙ୍କ ଦାନ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ରଖିଲେ ଓଡ଼ିଶାର ସମ୍ମାନ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଓଡ଼ିଶାବାସୀଙ୍କର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ।
ଭାରତର ପ୍ରଥମ ନାଗରିକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଉ ଓଡ଼ିଶାର ମାନ୍ୟବର ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ଏଇ ଗୀତଟି ମୁଁ ଗାଇଛି। ଗୀତଟି ହେଉଛି ଭାଇ ବା ଭଉଣୀ ବାନ୍ଧିଲା ରାକ୍ଷୀ, ଭାଇ ତ ରଖିଲେ ମାନ। ଗୀତଟି ବହୁତ ବଢ଼ିଆ ହେଇଛି, ବହୁତ ଭଲ କମ୍ପୋଜିସନ୍ ମଧ୍ୟ ହେଇଛି। ଏଟାକୁ ଗୀତରେ ଲେଖାରେ ସଜେଇଛନ୍ତି ଆମର ବିଭୂତି ସାର୍। ଆଉ ଆପଣ ଶୁଣିଲେ ତା ଭିତରେ ବହୁତ କିଛି ଜିନିଷ ଦିଆହେଇଛି, ଆଉ ଯେଉଁଥିପାଇଁ କି ଆମ ଓଡ଼ିଶାର ଗର୍ବ ବା ଗୌରବ ପ୍ରଥମ ନାଗରିକ ହିସାବରେ ଯେହେତୁ ସେ ଭାରତର ରାଷ୍ଟ୍ରପତି ହେଉଛନ୍ତି, ଆଉ ସମସ୍ତଙ୍କର ଉତ୍ସାହ, କିନ୍ତୁ ସମସ୍ତଙ୍କ ସବୁ ଜିନିଷ ଗୁଡ଼ା ଭିତରେ ଗୀତ ଭିତରେ ଭରପୁର ଅଛି। ଆପଣ ଶୁଣିଲେ ନିଶ୍ଚିତ ଜାଣିପାରିବେ।
ଗୀତଟା ପ୍ରଥମେ ତ ମୁଁ କହିବାକୁ ଚାହୁଁଛି, ଏଇଟା ଲେଖାଟା ବିଭୂତି ସ୍ୱାଇଁ ସାର୍ଙ୍କ ଲେଖା। ତାକୁ ସାର୍ ତାକୁ ତାଙ୍କ ଜୀବନର ଘଟଣାବଳୀ ଉପରେ ସଜାଇ ରଖିଛନ୍ତି। ସେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସି ଆମର ରାକ୍ଷୀ ବାନ୍ଧିଥିଲେ ଏବଂ ସମସ୍ତେ ଆଶା କରିଥିଲେ ଓଡ଼ିଶାର ଜଣେ ଆଦିବାସୀ ଅଞ୍ଚଳରୁ ଜଣେ ମହିଷୀ ମହିଳା ଯାଇକି ଯେତେବେଳେ ରାଷ୍ଟ୍ରପତି ପଦ ଭାବରେ ସେ ଯାଇ ଆଜି ଅଳଙ୍କୃତ କରିଛନ୍ତି, ଆଜି ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ସେଇଥିପାଇଁ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଗୀତଟି ପ୍ରସ୍ତୁତ ହେଇଛି।
କ'ଣ କେମିତି ରହିଛି ଗୀତର ଜୀବନୀ, କେମିତି ରହିଛି ରାଷ୍ଟ୍ରପତି?
ତାଙ୍କର ଜୀବନ ଯେଉଁ ସଂଘର୍ଷମୟ ଜୀବନଟି, ତାକୁ ସାର୍ ତାକୁ ସେଇଟା ଗୀତ ମାଧ୍ୟମରେ ରୂପ ଦେଇଛନ୍ତି ଏବଂ ତାଙ୍କ ଜୀବନର ଏଇ ଘଟଣା ବାଦରେ ମହାପ୍ରଭୁଙ୍କ ଆଶୀର୍ବାଦକୁ ନେଇ ଏସବୁ ଜିନିଷ ନେଇ ବର୍ଣ୍ଣନା ହେଇଛି। ଏଟାକୁ ଆପଣମାନେ ଶୁଣିଲେ, ଓଡ଼ିଶାବାସୀ ଶୁଣିଲେ, ଏଇ ମାଧ୍ୟମରେ ଅଭିନନ୍ଦନ ଦେଲେ ଆମମାନେ ଖୁସି।